Waka mai.
ହଉ ହଉ କଣକା ପଟି ଦୋ ପ୍ରାର୍ଥନା କି ନାହିଁ।
ହଁ।
Hallelujah, hallelujah, hallelujah.
ହୁଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଯୀଶୁ ବାପା, ଧନ୍ୟବାଦ ଯୀଶୁ ବାପା, ଧନ୍ୟବାଦ ଯୀଶୁ ବାପା। Thank Lord, thank Lord, thank Lord. ଜିରିବା ଜିରି ଜିରିବାର ବାପା, ସର୍ବଶକ୍ତିମାନ ପରମେଶ୍ୱର ବାପା, ଏଇ ସନ୍ଧ୍ୟା ବାପା, ଏଇ ପ୍ରାତ କାଳର ବାପା, ଆଜି ବାପା ତମର ବାପା ବିଶ୍ରାମ ଦିନ ବାପା ପ୍ରଭୁ, ବ୍ରହ୍ମପୁର ମେଡିକାଲରେ ଅଛି ବାପା ପ୍ରଭୁ, ତମେ ଦେଖୁଛ ଜାଣିଅଛ ବାପା ପ୍ରଭୁ, ଯୋଉ ପେସେଣ୍ଟକୁ ବାପା ଯୀଶୁଙ୍କ ନାଁରେ ବାପା ତମେ ସୁସ୍ଥ କର, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ସୁସ୍ଥ କର ବାପା ପ୍ରଭୁ। ଯୋଉ ଶଙ୍କର ହୁଇକା ବାପା ଅଛନ୍ତି ବାପା, ଯୋଉ ବାବା ବ୍ରହ୍ମପୁର ମେଡିକାଲରେ ବାପା ପ୍ରଭୁ, ବାପା ତମେ ଡାକ୍ତର ମାନଙ୍କୁ ଡାକ୍ତର, ତମେ ବୈଦ୍ୟ ମାନଙ୍କୁ ବୈଦ୍ୟ ବାପା, ତମେ ଅଦ୍ଭୁତ କାର୍ଯ୍ୟ କର, ତମେ ଚିହ୍ନ ଚମତ୍କାର କାର୍ଯ୍ୟ କର ବାପା। ଏ ଭାଇକୁ ବାପା ପ୍ରଭୁ ଅନେକ ପ୍ରାର୍ଥନା କରାହେଇଛି ବାପା ପ୍ରଭୁ, ତୁମେ ସୁସ୍ଥ ସବଳ କର ବୋଲି କୋଟି ଧନ୍ୟବାଦ ଦଉଛି ବାପା ପ୍ରଭୁ। ତମେ ଜିରିବା ଜିରି ଜିରିବା ବାପା ପ୍ରଭୁ, ସ୍ୱର୍ଗ ତୁମର ସିଂହାସନ ପ୍ରତି ତୁମର ପାଦପୀଠ ବାପା ପ୍ରଭୁ, ତମେ ସୁସ୍ଥତା ଦିଅ ବାପା। ଯୋଉ ତୈଳ ଲଗାଇଛି ବାପା, ଏଟା ବହୁମୂଳ ରକ୍ତରେ ଅଭିଷିକ୍ତ କର ବାପା। ତାଙ୍କର ଗୋଡ ଫୁଲି ଯାଇଛି ପୁଣି ବାପା, ତୁମେ ସୁସ୍ଥ କର ବାପା। ବାପା ତାଙ୍କର ମୁହଁ ବାପା ବୁଲି ଯାଉଛି ପୁଣି ବାପା, ତୁମେ ଦୟା କର ବାପା, ତୁମ ରକ୍ତର ଅଭିଷିକ୍ତ କର ବୋଲି କୋଟି ଧନ୍ୟବାଦ ଦଉଛି ବାପା। ଜିରିବା ଜିରି ଜିରିବା ବାପା ପ୍ରଭୁ, ତୁମେ ରାଜା ଜି ରାଜା, ପ୍ରଭୁ ଜି ପ୍ରଭୁ, ଦୁଷ୍ଟ ଆତ୍ମାରୁ ତୁମେ ବାପା ଉଦ୍ଧାର କର, ମନ୍ଦ ଆତ୍ମାରୁ ତୁମେ ଉଦ୍ଧାର କର ବାପା ପ୍ରଭୁ। ବାପା ତାଙ୍କର ଜୀବନକୁ ବଦଳାଇ ଦିଅ ବାପା, ତାଙ୍କର ଆତ୍ମାକୁ ତୁମେ ସ୍ପର୍ଶ କର, ତୁମେ ଟଚ୍ କର, ହୋଲି ସ୍ପିରିଟ କର ବୋଲି ଧନ୍ୟବାଦ ଦଉଛି ବାପା ପ୍ରଭୁ। ବାପା ତୁମେ ଜୀବନ୍ତ ପରମେଶ୍ୱର ବାପା, ଆଜି ବାପା ପ୍ରଭୁ କୋଟି କୋଟି ଲୋକ ବାପା ତୁମକୁ ପ୍ରଶଂସା ଗୁଣ କୀର୍ତ୍ତନ କରିବା ବାପା ପାଇଁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ଆଜି ପ୍ରଭୁ ବାପା ଶୁକ୍ରବାର ଦିନ ତମେ ମୃତ୍ୟୁଭୋଗ କରିଥିଲ ବାପା ପ୍ରଭୁ, ରବିବାର ଦିନ ତୁମେ ଉଠିଥିଲ ବାପା, ପୁନର୍ଜୟ ବାପା, ତମେ ବାପା ପୁନର୍ଜୀବିତ ହେଇକିନା ବାପା ତୁମର ଶିଷ୍ୟମାନଙ୍କୁ ଦେଖାଉଥିଲ ବାପା ପ୍ରଭୁ। ମଧ୍ୟ ତମେ କ୍ଷତ ବିକ୍ଷତ ହେଲ, ତୁମେ ଚୂର୍ଣ୍ଣ ହେଲ, କ୍ରୁଶ କାଠ ରକ୍ତ ଝରେଇଲ ରାଜା, ସେ ରକ୍ତକୁ ବାପା ଏ ଭାଇକୁ ତୁମେ ସୁସ୍ଥ କର ବାପା। ବାପା ତମେ ହିଁ ଦେଖୁଛ ଜାଣିଅଛ ବାପା, ଏ ଭିଡିଓ କଲରେ ବାପା ପ୍ରଭୁ ତମେ ହିଁ ବାପା ଅଦ୍ଭୁତ ଭାବେ କାର୍ଯ୍ୟ କର ବାପା ପ୍ରଭୁ। ଫୋନ ସାହାଯ୍ୟରେ ବାପା ସେ ଭାଇକୁ ତୁମେ ସୁସ୍ଥତା ଦିଅ ବାପା, ତାଙ୍କର ଜୀବନକୁ ବାପା ତୁମେ ସୁସ୍ଥ ରଖ ରାଜା। ବାପା ମୋ ପ୍ରାର୍ଥନା ତୁମେ ଶୁଣିଅଛ ବୋଲି କୋଟି କୋଟି ଧନ୍ୟବାଦ ଦେଇ ଆଶିଷ ନାଜରିତ ଯୀଶୁଙ୍କ ନାଁରେ ମାଗିଲି ବାପା, ଆମେନ୍, ଆମେନ୍, ଆମେନ୍। ହଉ, ହ୍ୟାଲୋ, ହ୍ୟାଲୋ।
ହଁ।
ହଉ ତିନା ମୁଁ ତିନିଜଣ ତା ରୂପା କୋଟି ଆନ ଦୋସାଇ ଜୋତରେ ମା।
Ika dap pia jan no bale ni ma jan ana kini.
ତିନିଜଣ ଏମ୍ବିଆ mana pongan sa koda ta ponga te koda taruba koda pai.
Ha. Mum bataw ki.
Hallelujah, praise the Lord. ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଏଇ ଖ୍ରୀଷ୍ଟିଆନ ନୂଆ ଚ୍ୟାନେଲ୍ ଦେଖିଥିବାରୁ ଆପଣମାନେ ଯେ ନୂଆରେ ଆସିଛନ୍ତି ସମସ୍ତେ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଗାଁରେ ବର୍ତ୍ତମାନ ଅଛୁ। ଆଜି ଯାହାକି ଅନେକ ଦିନ ହେଉଥିଲା ବ୍ରହ୍ମପୁର ମେଡ଼ିକାଲରେ ଯେଉଁ ଭାଇଙ୍କୁ ମେଡ଼ିକାଲ ନିଆହେଇଥିଲା, କିନ୍ତୁ ତା ମୋ ନମ୍ବର ପାଇକିନା ମୁଁ ଜାଣିନାହିଁ, ଦେଖିନାହିଁ। ପ୍ରିୟର ଭାଇ ଭଉଣୀମାନେ, ସେ ମୃତ୍ୟୁ ମୁଖରେ ସମ୍ମୁଖ ହେଉଥିଲେ, କିନ୍ତୁ ପ୍ରଭୁଙ୍କର ପ୍ରାର୍ଥନା, ମୋ ପ୍ରାର୍ଥନା ଶୁଣିବାରୁ ପ୍ରଭୁ ବଞ୍ଚେଇ ଅଛନ୍ତି। ସେଥିପାଇଁ ଆଜି ପ୍ରାର୍ଥନା ନିବେଦନ କରିଅଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଏବେ ଘରଠୁ ବାହାରୁଛୁ ଆଉ ଆମେ ବର୍ତ୍ତମାନ ଯାଉଛୁ, ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଆଉ ଏତିକି କହି ମୁଁ ରହୁଛି। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ଭାଇଙ୍କର ଗୃହରେ ଆମେ ପହଞ୍ଚିଲୁ, ମୁଁ ଦେଖିନଥିଲି କିଛି ନାହିଁ, କିନ୍ତୁ ପ୍ରଭୁଙ୍କର ଦୟାରେ ଯେଉଁ ବ୍ରହ୍ମପୁର ମେଡ଼ିକାଲରେ ଭାଇକୁ ନିଆହେଇଥିଲା, ଆଉ ଆଜି ଆମେ ଯେଉଁ ଭାଇଙ୍କ ଗୃହରେ ଆମେ ପହଞ୍ଚିଛୁ, ତାଙ୍କ ବାପା ମା ଆମକୁ ନିମନ୍ତ୍ରଣ କରିଅଛନ୍ତି। ଆଉ ଯେଉଁ ଭାଇକୁ ଦେଖେଇବି ଆପଣମାନେ ଦେଖିବେ, କିନ୍ତୁ ସେ ଭାଇଙ୍କ ନିମନ୍ତେ ଆପଣମାନେ ଦିନ ରାତି ପ୍ରାର୍ଥନା କରନ୍ତୁ ଆଉ କେମିତି ଭାଇ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇବେ। ଏଇଟା ହେଉଛି ତାଙ୍କର ବାପା, ମାମୁଁ, ସରି, ତାଙ୍କର ମାମୁଁ। ଓହୋ, ଖରାପ ହେଇଯାଇଛି ପୁଣି, କିନ୍ତୁ ଏଟା ମା ମାନେ ଅଛନ୍ତି, ପ୍ରାର୍ଥନାରେ ୱେଟ୍ କରୁଛନ୍ତି। ଆପଣମାନଙ୍କୁ ଦୃଶ୍ୟ ଦେଖେଇବି, ସେ ଭାଇଙ୍କୁ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏଟା ହେଉଛି ସେ ପୀଡ଼ିତ ଭାଇ ଯେଉଁ ଶଙ୍କର ହୁଇକା। ସେ ଶଙ୍କର ହୁଇକା ନିମନ୍ତେ ବି ବିଶେଷ କିନା ଆପଣମାନେ ପ୍ରାର୍ଥନା କରନ୍ତୁ। ଦୟାକରି ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ପାଇଁ ତ ଆସିଛି। ପ୍ରଭୁ ପରମେଶ୍ୱର କେମିତିକି ଶୁଣିବେ, ସୁସ୍ଥତା ଦେବେ। ଆଉ ଡାକ୍ତରମାନେ କହିଛନ୍ତି ଡେଙ୍ଗୁ ଜ୍ୱର ବୋଲିକିନା, ସେଥିପାଇଁ ଏ ଭାଇଙ୍କ ନିମନ୍ତେ ଭଲ ଭାବରେ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ କେମିତିକି ରୋଗରେ ଆଉ ସୁସ୍ଥତା ପାଇବେ, ସେଥିପାଇଁ ବି ପ୍ରାର୍ଥନା କରନ୍ତୁ। ଏ ଭିଡ଼ିଓ ଆପଣମାନେ ଆଉ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। ମୁଁ ଏତିକି କହି ରହୁଛି। ଆଉ।
ଯୀଶୁ ବାପା ପ୍ରଭୁ, ତୁମେ ରାଜା ମାନଙ୍କ ରାଜା, ପ୍ରଭୁ ମାନେ ପ୍ରଭୁ, ଦେବନ ଦେବ, ମହାନ ପରମେଶ୍ୱର ବାପା, ତୁମେ ଅଦ୍ଭୁତ ପରମେଶ୍ୱର, ମିରାକଲ ପରମେଶ୍ୱର, ତୁମେ ଚିହ୍ନ ଚମତ୍କାର ପରମେଶ୍ୱର ବାପା। ପ୍ରଭୁ, ଆଜି ବାପା ଏହି ଶୁଭ ପ୍ରଭାତର ବାପା ପ୍ରଭୁ ଯୋଉ ନନ୍ଦିନୀ ଗ୍ରାମରେ ବାପା ଯୋଉ ଉପସ୍ଥିତ ଅଛୁ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ଆଜି ଉତ୍ତମ ଉତ୍ତମ ବାକ୍ୟ ଦେଲ ବାପା। ପ୍ରଭୁ, ତୁମେ ସତ୍ୟ ଈଶ୍ୱର ବାପା, ସତ୍ୟ ପରମ ପିତା ପରମାତ୍ମା ବାପା, ତୁମେ ହିଁ ପ୍ରଭୁ ଜୀବନ ଅଛି ବାପା, ତୁମ ହସ୍ତରେ ବାପା ମରଣ ଅଛି ବାପା। ପ୍ରଭୁ, ତୁମେ ଯେ ସ୍ୱୟଂ ସୃଷ୍ଟିକର୍ତ୍ତା, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ବାପା, ଯୋଉ ଭାଇକୁ ବାପା ପ୍ରଭୁ ବାପା ଯୋଉ ବ୍ରହ୍ମପୁର ମେଡିକାଲରେ ବାପା ତୁମେ ଅଦ୍ଭୁତ କାର୍ଯ୍ୟ କଲ ବାପା। ପ୍ରଭୁ ବାପା, ତୁମେ ହିଁ ତାଙ୍କର ଜୀବନକୁ ବଞ୍ଚେଇ ଆଣିଅଛ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ, ଯେତିକି ଭାଇ ଭଉଣୀ ମାନେ ପ୍ରଭୁ ଏଇ ବାକ୍ୟ ଶୁଣିଅଛନ୍ତି ବାପା, ସମସ୍ତଙ୍କୁ ବାପା ତୁମେ ପରିତ୍ରାଣ କର ବୋଲି କୋଟି କୋଟି ଧନ୍ୟବାଦ ଦଉଛି ରାଜା। ତୋର ବାକ୍ୟ ତୁମେ ଅଭିଷିକ୍ତ କର ବାପା, ତୁମେ ଆଶୀର୍ବାଦ, ତୁମେ ବ୍ଲେସିଂ କର ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ଏ ବାପା ମା ସମସ୍ତଙ୍କୁ ବାପା ତାଙ୍କ ହୃଦୟ ତୁମେ ପରିବର୍ତ୍ତନ କର। ପ୍ରଭୁ, ତୁମେ କହିଲ ବାପା, ମୁଁ ତୁମକୁ ମନ ପରିବର୍ତ୍ତନ କରିବା ପାଇଁ ଆସିଛି, ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଛି ବୋଲି କହିଲ ବାପା, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛୁ ବାପା। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ ବୋଲି କହିଲ ବାପା। ପାପୀମାନଙ୍କ ହୃଦୟ ତୁମେ ଚିହ୍ନିଛ ବାପା। ମଣିଷ ମାତ୍ର ଜନ୍ମର ପାପୀ, କର୍ମର ପାପୀ ବାପା, ସବୁ କାର୍ଯ୍ୟର ପାପୀ ବାପା, କିନ୍ତୁ ପାପରୁ ଉଦ୍ଧାର କରିବା ପାଇଁ ମାତ୍ର ଏକମାତ୍ର ଜୀବନ୍ତ ପରମେଶ୍ୱର ବାପା ତମେ ଏ ଜଗତକୁ ଆସିଲ ବାପା। ପ୍ରଭୁ, ଆମ ପାପ ନିମନ୍ତେ ତୁମେ କ୍ଷତ ବିକ୍ଷତ ହେଲ, ଆମ ପାପ ନିମନ୍ତେ କ୍ରୁଶ କାଠରେ ରକ୍ତ ଝରେଇଲ ବାପା। ସେ ରକ୍ତର ବାପା ସମସ୍ତଙ୍କୁ ତମେ ବ୍ଲେସିଂ କର, ଆଶୀର୍ବାଦ କର ବାପା। ମୁଁ ଦୀନହୀନ ଅଯୋଗ୍ୟ ଦଳେ ବାପା, ତୁମେ ପ୍ରଭୁ ବାଛିଲ ବାପା। ଏ ଭାଇଙ୍କୁ ଗୃହରେ ବାପା ତୁମେ ପାଦ ପକେଇଅଛ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ, ଏଇ ଗୃହରେ ବାପା ତୁମେ ପରିତ୍ରାଣ କର ବାପା, ସମସ୍ତେ ଉଦ୍ଧାର କର ବାପା। ପ୍ରଭୁ, କେମିତି ବାପା ତୁମର ସ୍ୱର୍ଗ ରାଜ୍ୟରେ ବାପା ବିସ୍ତାର ହେବ ବାପା, ପ୍ରଭୁ ତୁମ ନିକଟକୁ ପହଞ୍ଚି ପାରିବ ବାପା, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ, ଶତ୍ରୁ ଶୈତାନ ତମେ ବିନାଶ କର ବାପା, ମନ୍ଦ ଶକ୍ତିକୁ ବିନାଶ କର ବାପା, ଦୁଷ୍ଟ ଆତ୍ମାକୁ ତମେ ବିନାଶ କର ବାପା, ପାଗଳ ନାଶନ ଗୁରୁ ଗାଇଡ଼ ମନ୍ତ୍ରତନ୍ତ୍ରକୁ ତମେ ବିନାଶ କର ବାପା। ଏହି ସ୍ଥାନରେ ବାପା ତୁମେ ପ୍ରଭୁ ବାପା ତମେ ପବିତ୍ର ଆତ୍ମାରେ ବାପା ପୂର୍ଣ୍ଣ ହବ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ମୁଁ ଦୀନହୀନ ଯୋଗ୍ୟ ଦଳି ବାପା, ଯେତିକି ଜଣ ଶୁଣିଅଛନ୍ତି ବାପା, ରୋଗରେ ଆସିଛନ୍ତି ବାପା, କଷ୍ଟରେ ଆସିଛନ୍ତି ବାପା, ସମସ୍ତଙ୍କୁ ତମେ ସୁସ୍ଥ କର ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ, ତମେ ହିଁ ପବିତ୍ର ଆତ୍ମାରେ ଛୁଆଁ ବାପା। ଏ ମା ମାନଙ୍କୁ ବାପା ଅନେକ ରୋଗରେ ଅଛନ୍ତି, କଷ୍ଟରେ ଅଛନ୍ତି ବାପା, ତମ ରକ୍ତରେ ତମେ ବ୍ଲେସିଂ କର ବୋଲି କୋଟି କୋଟି ଧନ୍ୟବାଦ ଦଉଛି ରାଜା। ବାପା, ମୋ ପ୍ରାର୍ଥନା ତମେ ଶୁଣିଲ ବୋଲି କୋଟି କୋଟି ଧନ୍ୟବାଦ ଦେଇ ଆସିଥିବା ନାଜରତ ଯୀଶୁଙ୍କ ନାମରେ ମାଗିଲେ ବାପା, ଆମେନ୍, ଆମେନ୍। କରିଅଛ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପାଗଳ ନାଶନରୁ ତମେ ଉଦ୍ଧାର କରିଅଛ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ଯନ୍ତ୍ର ମନ୍ତ୍ରରୁ ତମେ ଉଦ୍ଧାର କରିଅଛ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ବାପା, ଏଇ ସ୍ଥାନରେ ଗୁରୁ ଗାଇଡି ମନ୍ତ୍ର ତନ୍ତ୍ର ପାଗଳ ନାଶନ ରହିବା ପାଇଁ ହେବ ନାହିଁ ବାପା। ଯୀଶୁଙ୍କ ନାଁରେ ତମେ ଗେଟ୍ ଆଉଟ୍ କର ବାପା। ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ତମେ ଗେଟ୍ ଆଉଟ୍ କର ବାପା। ଏ ଭାଇକୁ ତମେ ସୁସ୍ଥତା ଦିଅ ବାପା, ତମେ ସବଳ କର ବାପା, ତମେ ଅଦ୍ଭୁତ କାର୍ଯ୍ୟ କର ବାପା, ତମେ ଚିହ୍ନ ଚମତ୍କାର କାର୍ଯ୍ୟ କର ବାପା। ପ୍ରଭୁ, ଯୋଉ ଡେଙ୍ଗୁ ଜ୍ୱର ବାପା ରୋଗ ଅଛି ବୋଲି କହୁଛନ୍ତି ବାପା, ସେଟା ସମ୍ପୂର୍ଣ୍ଣ ତମ ରକ୍ତରେ ତମେ ବାପା ବିଚ୍ଛିନ୍ନ କରିଦିଅ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ, ତମେ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ବାପା। ପ୍ରଭୁ, ଖାଇବାର, ଉଠିବାର, ପିନ୍ଧିବାର ସବୁ ସ୍ଥାନ ତମେ ସହବର୍ତ୍ତୀ କର ବାପା। ପ୍ରଭୁ ବାପା, ଏ ଭାଇକୁ ବାପା ତମେ ପ୍ରଭୁ ମାଟି ସହିତ ନିର୍ମାଣ କରିଛ ବାପା। ପ୍ରଭୁ, ନାସିକାରେ ତମେ ଫୁଙ୍କି ଦେଇଛ ବାପା, ତୁମର ପ୍ରାଣବାୟୁ ବାପା ତୁମ ହସ୍ତରେ ଅଛି ବାପା। ତମେ ହିଁ ବାପା ଏ ଭାଇର ଜୀବନକୁ ବାପା ତମେ ଶାନ୍ତି ଦିଅ, ଆନନ୍ଦ ଦିଅ, ପ୍ରେମ ଦିଅ ବାପା। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ତମେ ଯୋଉ ପ୍ରେମମୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, କରୁଣାମୟ ପରମେଶ୍ୱର, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ, ତମେ ହିଁ ବାପା ଦୟା କର, ଦୟା କର ରାଜା। ପ୍ରଭୁ, ଏଇ ଭାଇକୁ ବାପା ଅଧିକରୁ ଅଧିକ ବାପା ତମେ ଆଶୀର୍ବାଦ କର ବାପା। କେତେ କଷ୍ଟ ପାଉଥିଲ ବାପା, କେତେ ଯନ୍ତ୍ରଣା ପାଉଥିଲ ବାପା। ପ୍ରଭୁ, ଦିନ ରାତି ବାପା ଏ ଭାଇ ପାଇଁ ବାପା ପ୍ରଭୁ ନ ଖାଇ ନ ପିଇ ବାପା ପ୍ରଭୁ ପ୍ରାର୍ଥନା କରୁଥିଲୁ ବାପା। ପ୍ରଭୁ, ସେଇ ଭାଇକୁ ବାପା ତମେ ଭେଟି ଅଛ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ବାପା, ତମେ ହିଁ ସାହାଯ୍ୟ କର, ତମେ ହିଁ ଦୟା କର ବାପା। ପ୍ରଭୁ, ଚିହ୍ନ ଚମତ୍କାର କାର୍ଯ୍ୟ କର ବାପା। ଏ ବାପା, ଏହି ନନ୍ଦିନୀ ଗ୍ରାମରେ ବାପା ତମେ ଅଦ୍ଭୁତ କାର୍ଯ୍ୟ କର ରାଜା। ପ୍ରଭୁ, ଯୋଉ ତୈଳ ଲଗାଇଛି ଏଟା ବହୁମୂଳ ରକ୍ତରେ ତମେ ବାପା ଅଭିଷିକ୍ତ କର ବାପା। ପ୍ରଭୁ, ତମେ ସୁସ୍ଥତା ଦିଅ, ତମେ ବଳିଦାନ ଦିଅ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ରାଜା। ବାପା, ମୋ ପ୍ରାର୍ଥନା ତମେ ଶୁଣିଲ ବୋଲି କୋଟି କୋଟି ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲେ ବାପା, ଆମେନ୍, ଆମେନ୍।